ପାର୍ଥ ସାରଥୀ ସାହୁ, ତାଙ୍କ ଦାଦା ପୁଅ ମୁଁ ହେବି। ଆଉ ଦୁଇ ଭାଇ ଭଉଣୀ ଆଉ ତାଙ୍କ ପିଲା ଛୁଆ ସବୁ। ଆଉ କ'ଣ କହିବା, ଯାହା ତ ହେବାର ଥିଲା ହେଲା, ଆଉ କହିଲେ ଆଉ କ'ଣ ହେବ? ଆଉ କିଛି କରିହେବନି କିଛି। କମ୍ପାନୀ ତ ଯାହା ପ୍ରୋସିଜିଅର ହିସାବରେ ସେମାନେ ଯାହା କରିବେ। ଆମେ ତ ସୁଦୂର ସାଉଦି ଆରବ ସିଟି, ଆମେ କ'ଣ କରିବୁ? ତାଙ୍କର ଯାହା ଫର୍ମାଲିଟି ଥିବ, ସେମାନେ ଯାହା ପୂରଣ କରିବେ। ଆଉ ଆମ ହିସାବରେ ଆମେ କହିଛୁ, ପ୍ଲସ୍ MP ବି କିଛି କହିଛନ୍ତି, ପ୍ଲସ୍ ଯେଉଁ ଆମ ଓଡ଼ିଆ ସମାଜ ଯେଉଁ ସେଠି ବି ଅଛି, ସେମାନେ ବି ତାଙ୍କୁ କମ୍ପେନସେସନ୍ ପାଇଁ ସେମାନେ ବି ଯାହା ଦାବି କରିବେ, ତାଙ୍କର ଯାହା ମାନେ ଗଭର୍ଣ୍ଣମେଣ୍ଟର ଯାହା କ୍ରାଇଟେରିଆ ହିସାବରେ ସେମାନେ ଯାହା କରିବେ। ଆଉ ସମସ୍ତ ଏଠିକାର ଓଡ଼ିଆ ସମାଜ, MP, plus ଆମ ଆଉ ବହୁତ ଲୋକ ଆମର ବି ଯେଉଁମାନେ ଚିହ୍ନା ପରିଚୟ ବି ଅଛନ୍ତି, ସମସ୍ତେ ବି ସହଯୋଗ କରିଛନ୍ତି, ସେମାନେ ସମସ୍ତଙ୍କୁ ସହଯୋଗ ଧନ୍ୟବାଦ ଦିଆଯିବ।
ଚୌଧୁରୀ ପ୍ରମୋଦ କୁମାର ରାଉତରାୟ, ସରପଞ୍ଚ ସୁଦୁଖଣ୍ଡ। ଶବ ତ 9 ଦିନରେ ପହଞ୍ଚି। ତା ବାପା ମୋର ସାଙ୍ଗ, ଆମେ ସାଙ୍ଗ ହେଇ ପଢ଼ୁଥିଲୁ ଅଷ୍ଟମ ନବମରେ। ତା ବାପା, ତାର ବାପା ସେ ଇଞ୍ଜିନିୟରିଂ କରିଥିଲା, ସାଉଥରେ ଥିଲା, କାମ କରୁଥିଲା। ଆଉ ସିଷ୍ଟମରେ ଯାହା ହଉ, ସେ ବ୍ରହ୍ମପୁର ପିଲା ଥିଲେ। ଏଠି ଅନ୍ୟମାନଙ୍କ ସହଯୋଗରେ ଯେଉଁ ଯେଉଁ କଣ୍ଟାକ୍ଟ କରିକିରି ସବୁ ଆସିବାକୁ 9 ଦିନ ଲାଗିଲା। ଆଉ ଟର୍ଚର 9 ଦିନ ହେଲା। ସେମାନେ ପରିବାର ଖାଇବା ପିଇବା ନାହିଁ, କିଛି ନାହିଁ, ଅବସ୍ଥା ଭିତରେ ପଡ଼ିଛନ୍ତି। ଆଜି କାଲି ସାଙ୍ଗେ ସାଙ୍ଗେ ସବୁ ପହଞ୍ଚିଥାନ୍ତେ। କ'ଣ ନା ମେଡ଼ିକାଲ ଆଡ଼ମିସନ୍ ହେଇଛି ନା କ'ଣ ହେଇଛି, କିଛି ବି ହେଇନାହିଁ। କୌଣସି ଖବର ଏଠି ପହଞ୍ଚିଲାନି। ଯାହା ଜାଣିଲେ ହାର୍ଟ ଆଟାକରେ ଗଲା। ତ ସାଙ୍ଗ ସେଠି ଥିଲା, ଯାହା କହିଲା। ଆଉ ତ ଗୋଟେ ପରୀକ୍ଷା ଦେଉଛି, ମାଟ୍ରିକ ପରୀକ୍ଷା ଏବେ ଆସିବ। ସେ ପରୀକ୍ଷା ଦେଇକି ଆଇଲାଣି। ସେ ଶୁଣିଲା ମାଟ୍ରିକ ପରୀକ୍ଷା 2 ଦିନ ଆଗରୁ ଏମିତି ମାନେ ଅବସ୍ଥା ଆଜ୍ଞା। ଜାଗି ରଖି ପାରିବାରିକ ସାହାଯ୍ୟ ଯେତିକି ରହିଛି, ସେ କୌଣସି କାରଣ କରିକିରି, କାହିଁକିନା ସିଏ ହିଁ ଚଳାଉଥିଲା ଘରର ସବୁ ଥିଲା। ଏଇ ଦୁଇଟା ପରିବାର ଯେତେ ଅଛି ସବୁ ଯାକ ସିଏ ହିଁ କରୁଥିଲା, ତା ସହାୟତାରେ ଚାଲିଥିଲା। ସରକାର ଯାହା ନିୟମ ଅଛି, ସିଏ ବି ତନ୍ତ ଘର ତାଙ୍କର ଇଏ କଥା, ଯାହା ସରକାର ନିୟମ ଅଛି ସେ ତାକୁ ସହଯୋଗ କରିବାକୁ ଆମେ ଅନୁରୋଧ କରିବୁ ସରକାରଙ୍କୁ।
ମୋ ନାଁ ସତ୍ୟବାଦୀ ଚୈନ, ମୁଁ ଭାରତୀୟ ଜନତା ପାର୍ଟି ରାଜ୍ୟ କୃଷକ ମୋର୍ଚ୍ଚାର ସମ୍ପାଦକ। ଇଏ ମୋ ପାଖ ପଞ୍ଚାୟତ ପିଲା ସାହୁ। ସେ ଦୁବାଇରେ କାମ କରନ୍ତି ଜଣେ ଇଞ୍ଜିନିୟର ହିସାବରେ। ସେଠି ତାଙ୍କର ହୃଦଘାତ ଜନିତ ରୋଗରେ ସେ ତାଙ୍କ ଜୀବନ ଗଲା। ଗଲା ପରେ ସେ ହଠାତ୍ ମୋତେ ସନ୍ଧ୍ୟାବେଳେ ଜଣାଇଥିଲେ ଯେ ସାଂସଦଙ୍କୁ କହିବାକୁ, ଆମର କେନ୍ଦ୍ରାପଡ଼ାର ଜନପ୍ରିୟ ସାଂସଦ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ ମୁଁ ସାଙ୍ଗେ ସାଙ୍ଗେ ଜଣାଇଥିଲି ଏବଂ ଜଣାଇଲା ତ 10 ମିନିଟ୍ ଭିତରେ ତାଙ୍କ ଅଫିସରୁ ସାଙ୍ଗେ ସାଙ୍ଗେ ମଧ୍ୟ ଫୋନ୍ ଆସିଥିଲା ଆଉ ଡିଟେଲ୍ସ କାଗଜପତ୍ର ପଠାଇବା ପାଇଁ, ତାର ଆଡ୍ରେସ୍ ଫାଡ୍ରେସ୍ ସବୁ କଥା ମୁଁ ତାଙ୍କ ଅଫିସକୁ ମଧ୍ୟ ପଠାଇଥିଲି। ତାପରେ ସାଂସଦ ତତ୍କ୍ଷଣାତ୍ ପୁରା ଏ କାମକୁ ଗୁରୁତ୍ୱର ସହିତ ନେଇ କିଭଳି ଭାବରେ ସେ ପିଲା ଆସି ଗାଁରେ ପହଞ୍ଚିବ, ସେଥିପ୍ରତି ପୁରା ଯତ୍ନବାନ ହେଇ ପୁରା ଲାଗି ପଡ଼ିଥିଲେ ଏବଂ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ ଯେ ଏଭଳି ସାଂସଦ ଏ ଅଞ୍ଚଳ ପାଇଁ କାମ କରିବା ଏକ ବିରଳ କଥା। ଏ ଅଞ୍ଚଳରେ ପ୍ରଥମ ଥର ଏ ଘଟଣା ଘଟିଛି ଆମ ଏ ଅଞ୍ଚଳରେ। ଯାହା ଏ ପ୍ରଥମ ଥର ଘଟଣାକୁ ସେ ପୁରା ହୃଦୟ ସହିତ ନେଇ ଏ କଥାକୁ ସେଠୁ ଆଣିବାରେ ପୁରା ସମ୍ପୂର୍ଣ୍ଣ ଆମକୁ ସହଯୋଗ କରିଛନ୍ତି। ତାଙ୍କୁ ମୁଁ ଏ ଗ୍ରାମବାସୀଙ୍କ ତରଫରୁ, ସମସ୍ତଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆମର ଜନପ୍ରିୟ ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ।
ମୋ ନାଁ ବିପିନ ବିହାରୀ ସାହୁ। ସିଏ ଆମ ପୁଅ, ବଡ଼ ପୁଅ। କିଛି ହେଇନଥିଲା, ହଠାତ୍ ହେଲା ସେମିତି। ଆଉ ଫୋନ୍ 8ଟାରେ କରିଥିଲା, ତାପରେ ଫୋନ୍ ନାହିଁ। ଆଉ
କରୁଥିଲେ?
ସାଉଦିରେ।
କରୁଥିଲେ?
ସେ କ'ଣ କାମ କରୁଥିଲା ମୁଁ ତାକୁ ସେ ଠିକ୍ଟା କହିପାରୁନି, କିନ୍ତୁ ସେ ତ ଡେଥ୍ ହେଇଗଲା, ଆଉ କ'ଣ କରିବ? ଅସୁବିଧା ନଥିଲା, ଡାଇବେଟିସ୍ ଇଏ ଥିଲା, ଖାଲି ଡାଇବେଟିସ୍ ଥିଲା। ହଁ, କମ୍ପାନୀ ଯେଉଁ ପିଲା ଆମର ଥିଲେ, ବ୍ରହ୍ମପୁର ପିଲା, ସେ ପିଲାଟି ଫୋନ୍ କଲେ ଆମ ଘରକୁ। ସେ କହିଲେ ସେ ମେଡ଼ିକାଲ ଯାଉଛନ୍ତି, ମେଡ଼ିକାଲରେ ଡେଥ୍ ହେଇଗଲା। 8ଟା ସୁଦ୍ଧା କଥା ହେଇଥିଲେ, ମନ୍ଦିର ନମସ୍କାର କରିଥିଲେ। କ'ଣ କରିବା ଆଉ? ହଁ, ଫୋନ୍ରେ ସବୁ ଜଣେଇଥିଲୁ ସେମିତିକି। ଫୋନ୍ରେ ଜଣେଇଲା ପରେ କଣ୍ଟାକ୍ଟ କଲେ ପଠେଇବେ ବୋଲି। ପଠଉ ପଠଉ ଡେରି ହେଲା। ଆଉ ଆଜି 9 ଦିନ ହେଇଗଲା।
ଆସିଲା?
ଧନ୍ୟବାଦ କାହାକୁ ଦେବା? ଆମେ ଯେଉଁ ଫୋନ୍ କରି ଆଣେଇଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବା। ଆଉ ସେ ପିଲାଟି ସାଙ୍ଗରେ ଆସିଥିଲେ, ସେ ପିଲାଟିକି ଧନ୍ୟବାଦ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।